ସକାଳୁ ସକାଳୁ ଆଜି ଦେଖନ୍ତୁ, ଝାଡ଼ୁ କରିବା ସମୟରେ କେଉଁ ଭଳିଆ ସବୁ ଘରେ ବାହାରୁଛି। ମାନେ ଆପଣ ତ ଜାଣିପାରୁଥିବେ କି ଏବେ ଯେଉଁ ରେଞ୍ଜରେ ଗରମଟା ହେଉଛି, ତ ସେଇଥିପାଇଁ ଘରକୁ ମଧ୍ୟ ଏଭଳି ଜୀବ ପଶି ଆସୁଛନ୍ତି। ଆଉ ଯେଉଁଟାକି ସରୀସୃପ, ଯେଉଁଟାକି ଆଉ କ'ଣ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଯେଉଁଟାକି ମୁଁ କାଢ଼ୁଛି ଏଇଟା। ରଜର ସ୍ପେସିଆଲ ମୁଗ ଡାଲିର ଚକୁଳି। ଆଉ ଏଇଠି ସବୁ ମୁଁ ପକାଇ ଦେଇଛି, ମିକ୍ସ କରୁଛି ଗ୍ରାଇଣ୍ଡ କରିଦେଇକି। ଆଜି ପହିଲି ରଜରେ ଏଇଟା ଦେଖିପାରୁଥିବେ ସୁନସୁନିଆ ଶାଗ, ଯେଉଁଟାକି କାଲିଠାରୁ ମୁଁ କିଣି ସାରିଥିଲି, କାହିଁକିନା ଯେତେବେଳେ ଶାଗ ମିଳୁଛି ସେତେବେଳେ କିଣିକି ଫ୍ରିଜରେ ରଖିଦେବା କଥା। ଆଉ କ୍ଲିନ୍ କରିଦେଇକି ଏଥିରେ ପାଣିରେ ବର୍ତ୍ତମାନ ପକାଇ ଦେଇଛି। ଆଜି ହେବ ସୁନସୁନିଆ ଶାଗ ଭଜା। ଆଉ ଏଇଟା ଚାଲିଛି ବାଇଗଣ ଭଜା। ରଜରେ କଟାକଟି କରାଯାଏ ନାହିଁ, କିନ୍ତୁ କରିବ ବି କିଏ? ଝିଅମାନଙ୍କୁ ଦେଖିବାକୁ ଗଲେ ଏସବୁ ମନା କରାଯାଏ। ଆଉ ଆଫ୍ଟର ମ୍ୟାରେଜ୍ ଏସବୁକୁ ମାନିଲେ ଘରେ ବୋଧେ କାମ କୌଣସି ହେଇପାରିବନି। କଞ୍ଚା ଲଙ୍କା ଟିକେ ଟିକେ ଦାଗ ଖାଲି ଲଗେଇ ଦେଉଛି ଶାଗ ଭଜା ପାଇଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା ପହିଲି ରଜ। ତ ଗତ ବ୍ଲଗ୍ରେ, ମାନେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିପାରିଥିବେ କି ରାତି ସମୟରେ ମୁଁ ଆପଣମାନଙ୍କୁ ୱିଶ୍ ଜଣାଇଥିଲି ରଜର। କିନ୍ତୁ ଆଜି ପୁରା ଫ୍ରେଶ୍ ଆଉ ସକାଳୁଆ ଯେଉଁଟାକି ପହିଲି ରଜର ମୁଁ ୱିଶ୍ ଜଣାଉଛି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ସମସ୍ତ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ଏ ହାପି ପହିଲି ରଜ। ସମସ୍ତେ ବହୁତ ସାରା ପିଠାପଣା ସବୁ କରିକି ଖାଉଥିବେ ସିଓର କି, ମାନେ ସବୁଆଡ଼େ ବୁଲାବୁଲି କରୁଥିବେ, ଦୋଳି ଫୋଳି ସବୁ ଝୁଲାଝୁଲି କରୁଥିବେ ଯାଇକି। ତ କେମିତି କ'ଣ ସବୁ ପାଳିଲେ ନିଶ୍ଚିତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯିବା। ହଁ, ଯିବୁ କି ନାହିଁ? ରଜ ପାଇଁ ପିଠା ଚାଲିଛି ଆଜି। ଆଉ ଏଇଠି ପକାଇ ଦେଇଛି ଚିନି ସିରପ୍, ଯେଉଁଟାକି ମାଲପୁଆ ପାଇଁ ଦରକାର। ସେଇଟା ଆଗରୁ ମୁଁ କରିଦେଉଛି ରେଡ଼ି, ଦେଖିପାରୁଥିବେ। ଆଉ ସେଇଟା ମଧ୍ୟ ରାଇସ୍ କୁକର୍ରେ ବସେଇ ଦେଇଛି। ଏଠି ମୁଁ ଗ୍ରାଇଣ୍ଡର କପ୍ରେ ପକେଇଛି ନଡ଼ିଆ ଖଣ୍ଡ, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଅଳ୍ପ ଟିକେ ସୁଜି ଗୋଟେ ଚାମଚ ଖଣ୍ଡେ, ଆଉ ଇଲାଇଚି ତା'ର ସବୁ କାଢ଼ିକି ପକାଇ ଦେଇଛି, ଯେଉଁଟାକି ତଳ ପଟକୁ ରହିଗଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି ପକାଇବା ବେଳକୁ। ଆଉ ଚିନି ସ୍ଲାଇଟ୍ ଟିକେ ପକାଇଛି। ଆଉ ଏଇଥିରେ ପକାଇବି ପାଚିବା କଦଳୀ ଦୁଇଟା କାଢ଼ିଛି ମୁଁ। ଏଇ ପାଚିବା କଦଳୀ ପକାଇକି ଗ୍ରାଇଣ୍ଡ ପୁରା ଭଲସେ କରିଦେବି। ଆଉ ଏଇଥିରେ ମଇଦା 1 କପ୍ ପକାଇବି, ମାନେ ଦେଖିକି ବେଟରଟା ଦେଖିଲେ ଦେଖିକି ଅନ୍ଦାଜରେ ପକାଇବାର ଅଛି। କ୍ୱାଣ୍ଟିଟି ତ ସମାନ କହିହେବନି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ମାଲପୁଆ। ଯେହେତୁ ମୁଁ ଏଇଟା ମାନେ ଅଲଗା ପ୍ରୋସିଜରରେ କରୁଛି ଫାର୍ଷ୍ଟ ଟାଇମ୍ ଦେଖିକି, ତ ଦେଖାଯାଉ କେମିତି ସକ୍ସେସ୍ ହେଇପାରୁଛି କି ନ ହେଇପାରୁଛି ପହିଲି ରଜରେ। ଆଉ ବଡ଼ ପୁଅ ଯେହେତୁ ଆସିଯାଇଛି, ତ ସିଏ ଆପଣ ଜାଣିଥିବେ ଆଗରୁ ବି ମିଠା ଖାଇବାରେ ମାନେ ଧୁରନ୍ଧର ସିଏ। ଆଉ ମିଠା ମାନେ ଆପଣ ଯେକୌଣସି ଜିନିଷ କଲେ ବି ମିଠା ଜିନିଷ ହେଇଥିବାର ଅଛି। ତ ତା'ର ଯେହେତୁ ବେଶୀ ପସନ୍ଦ, ତ ଆଟ୍ ଏ ଟାଇମ୍ ମୁଁ ଦୁଇଟା ଜିନିଷ ବନାଉଛି, ମାଲପୁଆ ପ୍ଲସ୍ କାକରା। ତ ଗୋଟିଏ ଫାଳକୁ ହିଁ ଅଧା ଅଧା କରିକି ମୁଁ କରିଛି। ନଡ଼ିଆ କୋରଟା ଯେଉଁଟାକି ଅଳ୍ପ ଟିକେ ମୁଁ କାକରା ପାଇଁ ବି କରିଦେଇଛି। ଆଉ ଏଇଠି ଦେଖିପାରିବେ ପୁଅ ବି କରୁଛି। ସାନ ପୁଅକୁ କହିଛି କି ସେ ଯେହେତୁ ଟି ସାର୍ଟ ତାର ପିନ୍ଧିନି ଗରମ ପାଇଁ ବୋଲିକିନା କେବଳ ଦେଖାଇ ଦେଉଛି, ସେ ବନେଇ ଦେଉଛି, ହେଲ୍ପ କରିଦେଉଛି କିଛି। ଆଉ ଏଇଠି ଦେଖିପାରୁଥିବେ ନଡ଼ିଆ କୋରଟା ଯେଉଁଟାକି ଟିକେ ଭାଜି ଦେଇକି ମୁଁ ଥଣ୍ଡା କରିକି ରଖିଛି, ଏଇଟା ତାକୁ କହିଦେଇଛି କି କରିଦେବା ପାଇଁ, ହେଲ୍ପ କରିଦେଉଛି।
ସାନ ପୁଅ ହେଲ୍ପ କରୁଛି, କିନ୍ତୁ ସେ ଖାଇବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ତାକୁ ତ ପସନ୍ଦ ନାହିଁ ଏ ଯାକ ଦେଖିବାକୁ ଗଲେ। କିନ୍ତୁ ହେଲ୍ପ ତ କରୁଛି ମାର, ଆଉ ଶିଖିବ କେମିତି? ତ ଚାଲୁ, ଆଜି ରାତିରେ ବସିକି କରୁଛି ବର୍ତ୍ତମାନ। ଏଇଠି ମୁଁ ଛଡ଼େଇ ଦେଇଛି କଦଳୀ ଆଉ ପିସ୍ ପିସ୍ କରିକି ପକେଇଦେବି। କାହିଁକିନା ଗୋଟାଟା ପକେଇଦେଲେ ଭଲସେ ସେ ପେଷ୍ଟ ହେବ କି ନ ହେବ, ସେ ତେଣୁକରି ଏମିତି ପିସ୍ କରିକି କାଟିକି ପକେଇଦେଲେ ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ଗୋଟେ କଦଳୀ ବହୁତ ବଢ଼ିଆ ସେ ପାଚି ଯାଇଛି। ମୋତେ ଆକ୍ଚୁଆଲି ନା ଖାଇବା ପାଇଁ ଯଦି ଥିବେ ଲୋକ ଥିବେ ଖାଇବା ପାଇଁ, ଯେଉଁ ଜିନିଷ ବନେଇଲେ ତାହେଲେ ବନେଇବାକୁ ଗୋଟେ ଇଚ୍ଛା ଲାଗିବ। ଆଉ ବାକି ଆପଣ ତ ଦେଖିଥିବେ କି ସାନ ପୁଅର କେବଳ ତା'ର ଖାଲି ଚଟପଟା ବେଶୀ ପସନ୍ଦ କରିବ ସିଏ। ଆଉ ଇଏ ଜଣେ ମାନେ ସବୁ ଦୁଇଟା ପୁଅ ପୁରା ଅପୋଜିଟ୍ ଦେଖିବାକୁ ଗଲେ ଖାଇବା ଇଏରେ ସେମିତି। ତ ସିଏ ଆସିଛି ଯେହେତୁ ତାର ପସନ୍ଦର କହିଲା କି ଯଦି ରଜ ମାନେ କିଛି ତ ଗୋଟେ ବନେଇବା କଥା ନା ଘରେ, ଆଉ ପିଠା କିଛି କରୁନ କହିବାରୁ ଏବେ ମୁଁ ରାତି ସମୟରେ କରୁଛି, ଯେଉଁଟାକି କାହିଁକିନା ଖରାବେଳେ କି ଦିନରେ କଲେ କିଛି ନାହିଁ, କିନ୍ତୁ ଯେହେତୁ ଯେଉଁ ରେଞ୍ଜରେ ଗରମ ହେଉଛି ନା, ଚୁଲି ପାଖରେ ବିଶେଷ କିଛି କାମ କରିବା ପାଇଁ ବି ଇଚ୍ଛା ଲାଗୁନି। ତ ଏତିକି ମୁଁ କାଟିଦେଲି, ଦେଖିପାରୁଥିବେ ବର୍ତ୍ତମାନ ଏତିକି ସବୁ କାଟି ଦେଇଛି, ଏଇଥିରେ ସବୁ ପକେଇଦେବି। ଆଉ ଏଇଟାକୁ ପେଷ୍ଟ କରିବା ପାଇଁ ଜଷ୍ଟ ସ୍ଲାଇଟ୍ ଟିକେ ମୁଁ କ୍ଷୀର ପକେଇବି। ଏଇଟାକୁ ଯଦି ମାନେ ପେଷ୍ଟ ହେବା ପାଇଁ କିଛି ଇଏ ଲାଗେ, ତାହେଲେ ମୁଁ କ୍ଷୀର ବି ରଖିଛି, କ୍ଷୀର ପକେଇକି ମୁଁ ଗ୍ରାଇଣ୍ଡଟା କରିବି। ଏଠି ଗ୍ରାଇଣ୍ଡ ହେଇଯାଇଛି। ଆଉ ଏଇଟା ମୁଁ ମଇଦା ପକାଉଛି ବର୍ତ୍ତମାନ, ମାନେ ଯେଉଁଟାକି ପକାଇବା ସମୟରେ ମୁଁ ଆଉ ଦେଖେଇ ପାରୁନି, ବହୁତ ହି କଷ୍ଟ ଲାଗୁଛି କରିବା ବେଳକୁ। ତ ଏଇଟା ମୁଁ ଆଗରୁ ଟିକେ ଟିକେ ପକେଇ ଦେଇଥିଲି, ଯେଉଁଟାକି ବର୍ତ୍ତମାନ ଦେଖୁଛନ୍ତି ପକାଉଛି ଅଳ୍ପ ଟିକେ, ଗୋଟେ କପ୍ ଖଣ୍ଡେ। ବେଟରଟା ଯେମିତିକି ଭଲସେ ତେଲରେ ଯେମିତିକି ବେଶୀ ସ୍ପ୍ରେଡ଼୍ ହେବନି, ସେ ହିସାବରେ ସେଇଟା ବେଟର୍ ଦେଖି ମୁଁ ପକାଇବି। ତ ଏବେ ଟିକେ ମୁଁ କ୍ଷୀର ମିଶାଇ ଦେଉଛି, ଗ୍ରାଇଣ୍ଡ ଭଲସେ ଯେମିତିକି ହେବ ବେଟରଟା। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ଆଉ ଅଳ୍ପ ଟିକେ କ୍ଷୀର ପକାଇକି ମୁଁ ମିଶାଇକି ଗୋଟେ 15 ଟୁ 20 ମିନିଟ୍ସ ପାଇଁ ରଖିଦେବି ଘୋଡ଼େଇକି। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଷ୍ଟାଇଲର ବନେଇଥିଲି ମାଲପୁଆ, ତ ସେଇଟା ଏବେ ସିରପ୍ରେ ପକାଇ ଦେଇଛି, କେଶର ବି ପକାଇଛି। ମାଲପୁଆ କମ୍ପ୍ଲିଟ୍। ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁକ୍ସ ୱାଇଜ୍, ଆଉ ଟେଷ୍ଟ ୱାଇଜ୍ ତ ସକାଳକୁ ହିଁ ଜଣାପଡ଼ିବ। ଆଉ ଏଇଠି ବନେଇ ଦେଇଛି ସେମିଆ ପାଏସ। ଆଜି ହେଉଛି 14 ଜୁନ୍, ଆଉ ସେମ୍ ଏଇଭଳି ତିଥି ପଡ଼ିଥିଲା, ଆଉ ଏମିତିଆ ହିଁ ଦିନରେ ମୋର ଯେଉଁ ଫେଭରାଇଟ୍ ଆକ୍ଟର ବଲିଉଡ଼ର ସୁଶାନ୍ତ ସିଂ ରାଜପୁତଙ୍କର ବିୟୋଗ ହେଇଥିଲା ସେଇଦିନ। ତ ଆଜିକୁ ତାଙ୍କର ଡେଥ୍ ଆନିଭର୍ସରୀ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଦେଖିବାକୁ ଗଲେ ଆଜି। ତଥାପି କେଉଁଠି ନା କେଉଁଠି ଜଷ୍ଟିସ୍ ତ ମିଳିନାହିଁ କହିଲେ ବୋଧେ ହୁଏ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କ କିଛି ୟାଦଗାର ଭଳିଆ ଯେଉଁ ତାଙ୍କର ଅଳ୍ପ କିଛି ମୁହୂର୍ତ୍ତ ପାଇଁ ଗୋଟେ ଫିଲ୍ମରେ ସେ ଆକ୍ଟ କରିଥିଲେ, କିନ୍ତୁ ସେଇ ଗୀତଟି ବହୁତ ହିଁ ମନକୁ ଛୁଇଁଯାଏ। ଆଉ ତାଙ୍କ ଅଭିନୀତ ସେଇ ଫିଲ୍ମର କିଛି ଲାଇନ୍ସ ଆଜି ତାଙ୍କ ସକାଶେ ବହୁତ ଦିନ ପରେ ଯେଉଁଟାକି ମୁଁ ଗାଇବାକୁ ଯାଉଛି।
बिन पूछे मेरा नाम और पता, रस्मों को रख के परे, चार कदम बस चार कदम, चल दो ना साथ मेरे, बिन कुछ कहे बिन कुछ सुने, हाथों में हाथ लिए, चार कदम बस चार कदम, चल दो ना साथ मेरे, बिन कुछ कहे बिन कुछ सुने हाथों में हाथ लिए, चार कदम बस चार कदम चल दो ना साथ मेरे।
ବହୁତ ହି ସୁନ୍ଦର ଗୀତଟେ ଗୋଟେ। ତ ଆଶା କରୁଛି କି ଆଜିର ବ୍ଲଗ୍ଟି ଯାହା କିଛି ବି ମୁଁ କରିଛି ବା କରିପାରି କରିବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ ବା ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି ଆଜିର ବ୍ଲଗ୍ଟି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ, ପୁଣି ଥରେ କହି ରଖୁଛି, ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କୁ ମୋର ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇଯିବେ। ତାହେଲେ ଆପଣମାନେ କେମିତି କ'ଣ ରଜ ପାଳୁଛନ୍ତି? ଆଜି ଯେଉଁଟାକି ମୁଁ ରଜ ସଂକ୍ରାନ୍ତି, ମାନେ କାଲି ଅଛି, ଯେଉଁଟାକି ରାତି ପାହିଲେ ରଜ ସଂକ୍ରାନ୍ତି, ଯେଉଁଟା ସେକେଣ୍ଡ ଡେ ଯେଉଁଟା, ତ ସେଇଟା କେମିତି କ'ଣ ପାଳନ କରାଯିବ, କ'ଣ ନାହିଁ, ସେଇଟା ତ ଆସନ୍ତାକାଲିକୁ ହିଁ ଦେଖାଯିବ, ଦେଖିପାରିବେ ଆପଣ ସେଇ ବ୍ଲଗ୍ରେ। ଆଉ ଆଜିର ଯେଉଁଟା ମୁଁ କଲି, ରଜ ଉପଲକ୍ଷେ ହିଁ ଦେଖିବାକୁ ଗଲେ କରିଛି ସେଇଟା। କିନ୍ତୁ ଯଦି ବଡ଼ ପୁଅ ଆସି ବି ନଥାନ୍ତା କି ସେ ପ୍ରେଜେଣ୍ଟ ନଥାନ୍ତା, ମାନେ ଏତେ ପ୍ରକାର ତ ମୁଁ କରିବାକୁ ଇଚ୍ଛା ତ କରିନଥାନ୍ତି, କାହିଁକିନା ପୁଅ ତ ଯେଉଁଟାକି କହିଲି ଆପଣମାନଙ୍କୁ, ତାର ଇଚ୍ଛା ପାଇଁ ବୋଲିକିନା ହିଁ ମୋତେ କରିବାକୁ ପଡ଼ିଲା। ନହେଲେ ତ ଏତେ ବି ଏକୁଟିଆ ଲୋକକୁ, ତାପରେ ଯେମିତିକି ଆପଣମାନେ ଜାଣିଛନ୍ତି କି ସାନ ପୁଅକୁ ଏତେ ପସନ୍ଦ ନାହିଁ ମିଠା ଉପରେ, ସେମିତି ତ ରଜ ଯାହା ହେଲେ ମଧ୍ୟ ତ ଯେକୌଣସି ମାନେ ଗୋଟେ ଅକେଜନ୍ କୁହନ୍ତୁ, କୌଣସି ଫେଷ୍ଟିଭାଲ୍ କୁହନ୍ତୁ, କିଛି ଯଦି ଆମେ ସେଲିବ୍ରେସନ୍ କରୁଛେ, ତାହେଲେ ତ ମିଠା ନିହାତି ଦରକାର କରିଥାଉ। ଆଉ ସେ ଯାହା ଯେତିକି ଆମେ ଜାଣିଲେ ମଧ୍ୟ, ଦେହ ପାଇଁ ଖରାପ ବୋଲି ଜାଣିଲେ ମଧ୍ୟ, ମିଠା କେଉଁଠି ନା କେଉଁଠି ଆମ ଜୀବନରେ ମାନେ ଆଉ ଅଲଗା ଗୋଟେ ଲେଭେଲ୍ ବଢ଼େଇ ଦେଇଥାଏ, ମନକୁ ଖୁସି କରିଥାଏ। ଆଉ ନିଜେ ମଧ୍ୟ ଖୁସି ରହିବାରେ କେଉଁଠି ନା କେଉଁଠି ସେ ମିଠା ମଧ୍ୟ ତାଙ୍କ ଲାଇଫ୍ରେ ଗୋଟେ ମିଠାର ଯେଉଁ ମିଠାସଟା ମିଶାଇ ଦେଇଥାଏ। ତ ସେଇଭଳିଆ ହିଁ ପସନ୍ଦ ବି କରିଥାଉ ସେମିତି କିଛି ପିଠାପଣା ସବୁ, ଯେଉଁଟାକି ମୋ ଫାର୍ଷ୍ଟ ଟାଇମ୍ ମଧ୍ୟ ଆଜି ମୋ ଅନ୍ଦାଜରେ ମୁଁ ସେଇଟା ଗୋଟେ ମାଲପୁଆ ଟାଇପ୍ର ଗୋଟେ ମାନେ ବନେଇଛି। ଦେଖାଯାଉ, ସକାଳକୁ କାଲି ହିଁ ତା'ର ରିଭ୍ୟୁଟା ମିଳିବ ଆପଣମାନଙ୍କୁ, କାହିଁକିନା ଗରମ ଗରମ ତ ଖାଇବା ଅସମ୍ଭବ। ତ ତେଣୁକରି କାଲି ତା'ର ଯେଉଁ ଆଜି ଯେଉଁ ପିଠା ସବୁ ବନେଇଛି, ତା'ର ରିଭ୍ୟୁ ତ ଅବଭିୟସ୍ ଆପଣମାନଙ୍କୁ କାଲିର ଭିଡ଼ିଓରେ ହିଁ ଆପଣମାନେ ପାଇପାରିବେ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ତ କମେଣ୍ଟ କରିକି କୁହନ୍ତୁ। ତ ରହିଲି, ଆଜି ପାଇଁ ଏତିକି। Good bye to everyone.